ହ୍ୟାଲୋ ଭାଇ ନମସ୍କାର। ଓଡ଼ିଆ ଜୀବନର ଗୋଟେ ନୂଆ ଆଉ ଏକଦମ ଜବରଦସ୍ତ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସବୁବେଳେ ମୁଁ ଆପଣଙ୍କୁ ଯେପରି କିଛି ଫଳ ହେଉ, ପନିପରିବା ହେଉ, ତା ନ୍ୟୁଟ୍ରିସନ୍ ବେନିଫିଟ୍ସ କୁହେ, ତାର ମାଇକ୍ରୋ ହେଉ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବି ଆପଣଙ୍କୁ ବ୍ରେକ୍ଡାଉନ୍ କରେ, ସେ ଖାଦ୍ୟରେ କ'ଣ ଅଛି, ଆପଣଙ୍କ ହେଲ୍ଥ ପାଇଁକା କ'ଣ କ'ଣ। ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଫଳ ନେଇ ଆସିଛି। ତେବେ ସେ ଫଳଟି ହେଉଛି, ବର୍ତ୍ତମାନ ମୁଁ ଅଛି, ସେ ଫଳଟି ହେଉଛି ଆପଣଙ୍କର ପିଜୁଳି। ଓହୋ, ପିଜୁଳି ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ପିଜୁଳି, ଆମର ହାଇବ୍ରିଡ଼ ପିଜୁଳି, ଗଛ ପିଜୁଳି ମଧ୍ୟ। କିନ୍ତୁ ଆମ ଓଡ଼ିଆ ଘରେ ଏଇ ସାଇଜ୍ ପିଜୁଳି ମୁଁ କାହା ଗଛରେ ଦେଖିଛି ନାହିଁ, କେଉଁଠି ବି ହେଇନି ଏଇ ସାଇଜ୍ ପିଜୁଳି। ବହୁତ ବଡ଼, ପାଖାପାଖି 400 ଖଣ୍ଡେ ହେବ। ତେବେ ଆଜି ମୁଁ ଆପଣଙ୍କୁ କହିବି ପିଜୁଳିରେ କେଉଁ ଜିନିଷ ଅଛି ଯାହାକି ଆପଣଙ୍କ ହେଲ୍ଥ, ଆପଣଙ୍କ ଶରୀର ପାଇଁକା ବହୁତ ହି ବେନିଫିଟ୍ସ ଦେବ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ୍ୱାଲିଟି ଭିଡ଼ିଓ, କିଛି ଇନଫର୍ମେଟିଭ୍ ଭିଡ଼ିଓ ଯାହାକି ଆପଣଙ୍କ ଲାଇଫ୍ରେ ସବୁବେଳେ କାମ ଦେବ, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜୀବନକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ତେବେ ଦେଖନ୍ତୁ, ଯାହା ବି ଆପଣ ଫଳ ଖାଉଛନ୍ତି, ଯାହା ବି ଆପଣଙ୍କ ପରିବା ଖାଉଛନ୍ତି, ତାକୁ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଲିମିଟ୍ରେ ଖାଆନ୍ତୁ। ଆପଣଙ୍କ ଯେଉଁ ଜିନିଷଟି ଯେତେ ଭଲ ହେଇଥାଉ ନା କାହିଁକି, ଆପଣ ତାକୁ ଲିମିଟ୍ କ୍ରସ୍ କରିବେ ମାନେ ତାହା ଆପଣଙ୍କ ଶରୀର ପାଇଁକା ଯେମିତି ହେଲେ କ୍ଷତି ପହଞ୍ଚେଇବ। ତେବେ ଆଜି ଆପଣଙ୍କୁ କହିବି ମୁଁ ଏଇଟା ପିଜୁଳି ଆପଣ କ'ଣ ଅଛି, ଫାଷ୍ଟ ମାଇକ୍ରୋ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦୁଇଟା ଆପଣଙ୍କର ବ୍ରେକ୍ଡାଉନ୍ କରିବା, ତାପରେ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ପିଜୁଳି ଆପଣଙ୍କର ପ୍ରଥମେ ୱାଟର ଅଛି 80 ଗ୍ରାମ, ମାନେ ଗୋଟେ 100 ଗ୍ରାମ ପିଜୁଳି, ମନେକର ଏଇଟା 400 ଗ୍ରାମ, ତେବେ 8 ଚଉ 32, ପାଖାପାଖି 320 ଗ୍ରାମ ଏଇଥିରେ ଆପଣଙ୍କର ୱାଟର ଥିବ। ଓକେ, ମାନେ 100 ଗ୍ରାମ ପିଜୁଳି ଆପଣଙ୍କ 80 ଗ୍ରାମ ୱାଟର। ତାପରେ ଆସିଲା ଆପଣଙ୍କ ପ୍ରୋଟିନ୍ ମଧ୍ୟ ଅଛି 2.5 ଗ୍ରାମ, ବହୁତ କମ୍। ଓକେ, 2.5 ଗ୍ରାମ। ତାପରେ ଆପଣଙ୍କର ଅଛି ଏଥିରେ କାର୍ବୋହାଇଡ୍ରେଟ୍ 14.3 ଗ୍ରାମ, ମାନେ 14.3 ଗ୍ରାମ। ତାପରେ ଆସିଲା ଆପଣଙ୍କ ଡାଇଟ୍ରି ଫାଇବର, ଯାହାକି ଆପଣଙ୍କ ବଡିକୁ ନିହାତି ଦରକାର, ଆପଣଙ୍କ ଭୋକକୁ କମେଇବ ଫାଇବର, ଏଇଟା ମନେ ରଖନ୍ତୁ, ସେଇଟା ଅଛି ଆପଣଙ୍କ 5.4 ଗ୍ରାମ। ସୁଗାର ମଧ୍ୟ ଅଛି 8.5 ଗ୍ରାମ, ପାଖାପାଖି ସେଉଠୁ ଟିକେ ଅଧିକ। ଆଉ ଏଥିରେ ଯେଉଁ ଫାଇବର, ଏଥିରେ ଯେଉଁ ସୁଗାର ଅଛି, ଏଇଟା ଫ୍ରୁକ୍ଟୋଜ ସୁଗାର, ମନେ ରଖନ୍ତୁ। ଫଳରେ ଯେଉଁ ସୁଗାର ଥାଏ ତାହା ଆମ ଶରୀରକୁ ସେତିକି କ୍ଷତି ପହଞ୍ଚେଇବନି, ଯାହାକି ଆପଣ ଯେଉଁ ଆର୍ଟିଫିସିଆଲ ସୁଗାର ଖାଉଛନ୍ତି, ମାନେ ଆମେ ଯେଉଁ ଚିନି ପକାଉଛେ, ସେଇଟା ଯେତିକି କ୍ଷତି ପହଞ୍ଚେଇବ, ଏଇଟା ଆପଣଙ୍କର ନ୍ୟାଚୁରାଲ ସୁଗାର, କିଛି ବି କ୍ଷତି ହେବନି ଯେତେବେଳେ ଆପଣମାନେ ଗୋଟେ ଲିମିଟ୍ରେ କନଜ୍ୟୁମ୍ କରିବେ। ଆଉ ଆପଣ କହିବେ ମୁଁ ଗୋଟେ ଦିନରେ 600 700 ପିଜୁଳି ଖାଇଦେବି, 600 700 ଗ୍ରାମ, ତେବେ ଆପଣଙ୍କ ଶରୀରକୁ ଯେମିତି ହେଲେ କ୍ଷତି ପହଞ୍ଚିବ। ଅଧିକ ପିଜୁଳି ଖାଇଲେ ଆପଣଙ୍କ ଝାଡ଼ା ମଧ୍ୟ ହେବ, ଏଇଟା ଆପଣମାନେ ଜାଣିଥିବେ। ତାପରେ ଆସିବା ଭାରି ଆମର ଏଥିରେ କେଉଁ କେଉଁ ଜିନିଷ ଅଛି ଆପଣମାନେ, ଏଇଟା ହେଲା ଆମର ମାକ୍ରୋ। ଏବେ ଜାଣିବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଏଥିରେ କ'ଣ ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କ ଭିଟାମିନ୍ସ ଅଛି, କ୍ୟାଲୋରିଜ୍ ଆପଣ ଯଦି ଧରିବେ ଗୋଟେ 100 ଗ୍ରାମ ପିଜୁଳି ପାଖାପାଖି 68ରୁ 70 କ୍ୟାଲୋରି ଥିବ। ଆପଣଙ୍କ ମିନେରାଲ୍ସ ଅଛି ବହୁତ, vitamin B9, B5, B1, E, A, B2, K, minerals ଅଛି ଆପଣଙ୍କର ବହୁତ ବହୁତ ଜିନିଷ ଅଛି ଯାହାକି ଆପଣ ଶରୀରକୁ ଫାଇଦା ପହଞ୍ଚାଇବ। ତେବେ ଚାଲନ୍ତୁ ଜାଣିବା ପିଜୁଳିରେ ମୁଖ୍ୟତଃ କେଉଁ ଜିନିଷ ଅଛି ଯାହା ଆମ ଶରୀରର ଅଲଗା ଅଲଗା ବେନିଫିଟ୍ସ ମଧ୍ୟ କରେଇବ। ତେବେ ପ୍ରଥମେ ଯେଉଁ ଅଛି ଆପଣଙ୍କ ହାର୍ଟ, ଯେଉଁ ହାର୍ଟକୁ ବୁଷ୍ଟ କରିବ, ଆପଣ ହାର୍ଟକୁ ଫିଟ୍ ରଖିବ। ଗୋଟେ ଗୋଟେ ଲୋକ ଦେଖିବେ ଟିକେ ଟିକେ କାମ କରୁ କରୁ ଥକି ପଡ଼ୁଥିବେ, କାରଣ ତାଙ୍କ ହାର୍ଟ ସେତେ ମାତ୍ରାରେ ସୁସ୍ଥ ନଥାଏ ବା ସବଳ ନଥାଏ, ତାଙ୍କ ହାର୍ଟ ଦୁର୍ବଳ ଥାଏ। ଯଦି ଆପଣମାନେ ପିଜୁଳି ଖାଇବେ, ତେବେ ଆପଣ ଯେଉଁ ଥକାପଣ ଲାଗୁଛି ସେ ଥକାପଣ ଲାଗିବନି, ଆପଣଙ୍କ ଷ୍ଟାମିନା ମଧ୍ୟ ବଢ଼ିବ, ଏନର୍ଜି ମଧ୍ୟ ବୁଷ୍ଟ ହେବ। ଓକେ, କିନ୍ତୁ ଆପଣଙ୍କୁ ଡେଲି କନଜ୍ୟୁମ୍ କରିବାକୁ ପଡ଼ିବ। ତାପରେ ଆସିଲା ଆପଣଙ୍କ ଯେଉଁ ବ୍ଲଡ଼ ସୁଗାର ଲେବୁଲ୍ ଅଛି, ଆପଣମାନେ ଦେଖୁଥିବେ ଡାକ୍ତରମାନେ ଆପଣଙ୍କୁ କହୁଥିବେ ଯେତେବେଳେ ଆପଣମାନେ କିଛି ବି ପରୀକ୍ଷା କରୁଛନ୍ତି, ଡାଇଗ୍ନୋସିସ୍ରେ ଆପଣଙ୍କ ବାହାରିଲା ଆପଣଙ୍କ ବ୍ଲଡ଼ରେ ସୁଗାର ଲେବୁଲ୍ ବହୁତ ଅଛି, କିପରି ଆପଣମାନେ କଣ୍ଟ୍ରୋଲ କରିବେ, ସେଇଠି କାମରେ ଆସିବ ଆପଣଙ୍କର ପିଜୁଳି। ତାପରେ ଆସିଲା ଆପଣଙ୍କର ୱେଟ୍ ଲସ୍ ମଧ୍ୟ ବହୁତ ଶୀଘ୍ର କରିବ, କାରଣ ପିଜୁଳିରେ ଆପଣଙ୍କ ଫାଇବର ଅଛି। ଫାଇବର ଆପଣମାନେ ଖାଇବା ଦ୍ୱାରା ଆପଣ ଯେତିକି ଖାଇବା କଥା ଆପଣଙ୍କ ଭୋକକୁ ମଧ୍ୟ ପିଜୁଳି ଶାନ୍ତ କରିବ, ଯାହା ଯୋଗୁଁ ଆପଣମାନେ ଯେଉଁଠି ପାଖାପାଖି 100 ଗ୍ରାମ ଭାତ ଖାଇଲେ ଆପଣଙ୍କ ପେଟ ପୁରୁନି, ଆପଣ 50 ଗ୍ରାମ ବା 30 ଗ୍ରାମ ପିଜୁଳି ଖାଇଲେ ଆପଣଙ୍କ ପେଟ ସେତିକି ପୁରିବ ଯେତିକି ଆପଣ 100 ଗ୍ରାମ ଭାତ ଖାଇଲେ। ତାପରେ ଆସୁଛି ଆପଣଙ୍କ ସ୍କିନ୍ ପାଇଁକା ବହୁତ ଭଲ। ଦେଖିବେ ଜଣେ ଜଣଙ୍କ ସ୍କିନ୍ ପୁରା ରୁଖା ଶୁଖା ଥାଏ, ତେଲିଆ ମଧ୍ୟ ଥାଏ, ସ୍କିନ୍ ପୁରା ଡଲ୍ ଥାଏ, କଳା ପଡ଼ିଯାଇଥାଏ, ଆଖି ମଧ୍ୟ କଳା ପଡ଼ିଥାଏ ବହୁତ। ତେବେ ସେଇଠି ଆପଣଙ୍କ କାମ ଦେବ ପିଜୁଳି। ପିଜୁଳିକୁ ଆପଣମାନେ ଖାଇପାରିବେ, ବ୍ୟବହାର କରିପାରିବେ। ପିଜୁଳିର ଆପଣ ଜୁସ୍ ମଧ୍ୟ କରିପାରିବେ। ପିଜୁଳିର ଜୁସ୍ ବହୁତ କମ୍ ଜାଗାରେ ବିକ୍ରି ହୁଏ। ଯେତେ ବି ଆପଣ ଜୁସ୍ ଦୋକାନରେ ଦେଖିବେ ସେଠି ତ ଆପଣଙ୍କୁ ସବୁ ପ୍ରକାର ଫଳ ମିଳିବ, କିନ୍ତୁ ପିଜୁଳିର ଜୁସ୍ ବହୁତ କମ୍। ଆପଣମାନେ ଘରେ ମଧ୍ୟ କରିପାରିବେ। ଆମ ବାଡ଼ି ଘରେ, ଆମର ସବୁ ଜାଗାରେ ପିଜୁଳି ସବୁଠି ଆଭେଲେବୁଲ୍, ସବୁ ଋତୁରେ ପିଜୁଳି ଆଭେଲେବୁଲ୍। ଆପଣ କହିବେନି ଯେ ଗୋଟେ ଆମ୍ବ ଭଳିଆ ଫଳ ଆମକୁ କେବଳ ଖରାଦିନ ମିଳିବ କି ଆପଣ ଶୀତ ଦିନେ ଯେପରି ତରଭୁଜ ହେଲା, ଇଏ ପିଜୁଳି ସବୁବେଳେ ଆମର ଆଭେଲେବୁଲ୍। ଆପଣମାନେ ଜୁସ୍ ମଧ୍ୟ କରିକି ପିଇପାରିବେ। ଯଦି ଆପଣଙ୍କର ବୟସ ଅଧିକ ହେଇଯାଇଛି, ଆପଣମାନେ ଚୋବେଇ ପାରୁନାହାନ୍ତି, ଆଉ ପିଜୁଳିକି ଚୋବେଇବା ବା ଖାଇବା ଦ୍ୱାରା ଆପଣଙ୍କ ଦାନ୍ତ ମଧ୍ୟ ଷ୍ଟ୍ରଙ୍ଗ ହେବ। ଆପଣଙ୍କୁ ଦାନ୍ତ ଯେଉଁ ସ୍ମେଲ୍ ଆସୁଥିବ, ଆପଣଙ୍କ ଦାନ୍ତ ୟେଲୋ ଦେଖାଉଥିବ, ଆପଣମାନେ ଅଧିକାଂଶ ସମୟ ଲକ୍ଷ୍ୟ କରିଥିବେ, ସେଇଟା ଦୂର ହେବ। ଆପଣଙ୍କୁ ଯେଉଁ ଖରାପ ବାସ୍ନା ଆସୁଥିବ, ଆପଣ ଲୋକଙ୍କ ସାମ୍ନାରେ ଯାଇପାରୁନଥିବେ, ସେଇ ଗନ୍ଧକୁ ଦୁର୍ଗନ୍ଧକୁ ତ ଦୂର କରିବ, ଆପଣଙ୍କ ଦାନ୍ତକୁ କ୍ଲିନ୍ ଆଉ ହ୍ୱାଇଟ୍ ମଧ୍ୟ କରିବ। ତାପରେ ଆସୁଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍, ମାନେ ଆପଣଙ୍କ ଯେଉଁ ହଜମ ପ୍ରକ୍ରିୟାକୁ ଅଧିକ ବୁଷ୍ଟ କରିବ ପିଜୁଳି। ଗୋଟେ ଗୋଟେ ଲୋକ ଆପଣମାନେ ଦେଖିଥିବେ ଯାହା ବି ଖାଆନ୍ତୁ ତାଙ୍କର ଗ୍ୟାସ୍, ଖାଇସାରିଲା ପରେ ତାଙ୍କର ଗ୍ୟାସ୍। ତେବେ ସେଇ ସମୟରେ କାମରେ ଆସିବ ଆପଣଙ୍କର ଏହି ପିଜୁଳି। ଓକେ, ତେବେ ପିଜୁଳିକି ଆପଣମାନେ ଗୋଟେ କାମ କରନ୍ତୁ, ଆପଣଙ୍କ ଯଦି ମୁଁ କହିବିନି ଯେ ସକାଳୁ ଉଠୁ ଉଠୁ ଆପଣଙ୍କୁ ପିଜୁଳି ଖାଆନ୍ତୁ, ଆପଣମାନେ ଆପଣଙ୍କ 10ଟା ହଉ, 11ଟା ହଉ, 12ଟା ହଉ, 12ଟା ପୂର୍ବରୁ ଆପଣମାନେ 10ଟା 12ଟା ଭିତରେ ଆପଣମାନେ ପିଜୁଳି କନଜ୍ୟୁମ୍ କରନ୍ତୁ। ସନ୍ଧ୍ୟାବେଳେ ମଧ୍ୟ ପିଜୁଳି ଖାଇପାରିବେ। ଆଉ ରାତିରେ ଆପଣମାନେ ଦୟାକରି ଯେତେବେଳେ ଆପଣଙ୍କ ଲଞ୍ଚ କରୁଛନ୍ତି, ଯେତେବେଳେ ଖରାବେଳେ ଲଞ୍ଚ କରୁଛନ୍ତି, ପିଜୁଳି ଆପଣମାନେ ଜମା ବି ଖାଆନ୍ତୁ ନାହିଁ। ଡିନର ଟାଇମ୍ରେ ବି ପିଜୁଳି କନଜ୍ୟୁମ୍ କରନ୍ତୁ। ଆପଣ ସାଲାଡ଼ ଯେଉଁ କରୁଛନ୍ତି, ମୁଁ ଆପଣଙ୍କୁ ସାଲାଡ଼ କହିଥିଲି, ସାଲାଡ଼ରେ ଆପଣମାନେ ପିଜୁଳି ମଧ୍ୟ ପକାଇ ପାରିବେ, ବହୁତ ବଢ଼ିଆ ରହିବ। କାରଣ ଯେହେତୁ ପିଜୁଳି ମିଠା, ସାଲାଡ଼ରେ ଏତେ ଟେଷ୍ଟ ନଥାଏ, ତେବେ ପିଜୁଳି ମଧ୍ୟ କିଛି ପରିମାଣର ଟେଷ୍ଟ ଆଡ଼୍ କରିପାରିବ ସାଲାଡ଼ରେ। ତେବେ ଆଶା ଲାଗୁଛି ପିଜୁଳିର ଏତେ ଗୁଡ଼ିଏ ବେନିଫିଟ୍ସ ଆପଣଙ୍କୁ ଯାହା ବି ହେଲେ ସାହାଯ୍ୟ କରିଥିବ। ଆପଣମାନେ ସାଙ୍ଗସାଥିଙ୍କୁ ଜଣାନ୍ତୁ, ନିଜ ଘରେ ଜଣାନ୍ତୁ ଯେ ଏଇ ଛୋଟିଆ ଫଳ, ଏଇଟା ତ ଛୋଟିଆ ନୁହଁ 400, କିନ୍ତୁ ଆପଣଙ୍କ ଆମ ଗଛ ଏ ଯେଉଁ ଅଛି ଏଡ଼ିକି ଏଡ଼ିକି ପିଜୁଳି, ତାଠୁ ଏଡ଼ିକି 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 ଏଇ ସାଇଜ୍ ପିଜୁଳି ଆପଣଙ୍କର ଏଇଟା ମାର୍କେଟରେ ବିକ୍ରି ହେଉଛି। ଆପଣମାନେ ଯେତେ ବି ଆପଣଙ୍କ ଘରେ ହେଉଥିବ ପିଜୁଳି ତାକୁ ଖାଇପାରିବେ, କାରଣ ଏଇ ଟାଇପ୍ର ପିଜୁଳିଙ୍କ ଆପଣଙ୍କର ଅଧିକାଂଶ ଆର୍ଟିଫିସିଆଲି ସାର ହେଉ ଅଧିକ ହେଉ ସେ ବଡ଼ କରିବାକୁ ଏଇଟା ବ୍ୟବହାର ହୁଏ। ତେବେ ଆପଣମାନେ ନ୍ୟାଚୁରାଲି ଖାଆନ୍ତୁ ପିଜୁଳି, କିମ୍ବା ଆପଣ ମାର୍କେଟରୁ କିଣିକି ମଧ୍ୟ ଖାଇପାରିବେ। ନ୍ୟାଚୁରାଲି ଆପଣ ଯେତେ ଜିନିଷ କନଜ୍ୟୁମ୍ କରିବେ ଆପଣଙ୍କ ବଡି ପାଇଁକା ସେତେ ହିଁ ଲାଭବାନ ହେବ। ତେବେ ଆପଣମାନେ ଭାବୁଥିବେ ମୁଁ ଏଇଠି ଏତେ ସ୍ପିଡ଼ କାହିଁ କହୁଛି। ଦେଖନ୍ତୁ କ୍ୟାମେରା ଚାର୍ଜ ବହୁତ କମ୍ ଅଛି, ତେଣୁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଶୀଘ୍ର କରିବାକୁ ପଡ଼ିଲା। ଆଶା ଲାଗୁଛି ଆପଣମାନେ ସିଚୁଏସନକୁ ବୁଝିବେ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ରିଅଲିଷ୍ଟିକ୍ ଭିଡ଼ିଓ, ପ୍ରାକ୍ଟିକାଲ ଭିଡ଼ିଓ ଆଉ କଣ୍ଟେଣ୍ଟ ବଢ଼ିଆ ଭିଡ଼ିଓ, ତେବେ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜୀବନକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ମୁଁ ରହିଲି, ଆପଣ ସୁସ୍ଥ, ନମସ୍କାର।